କିନ୍ତୁ ମୋତେ ହାଜତରୁ ମୁକୁଳାଇବା ପାଇଁ ରେଖାଙ୍କର ସବୁଠୁ ବଡ଼ ହାତ ଥିଲା। କେବଳ ତାଙ୍କରି ଚେଷ୍ଟା ପାଇଁ ମୁଁ ଆଜି ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇପାରିଲି। କ'ଣ ହେଲା, ତମେମାନେ ଏମିତି ଚୁପ୍ ହେଇଗଲ କାହିଁକି?
ତୁ ଏବେ ସେସବୁ କଥା ଛାଡ଼େ, ଆଗ କହିଲୁ ମୋତେ ତୁ କ'ଣ ଖାଇବୁ? ମୁଁ ଭାବୁଛି ତୋ ପସନ୍ଦର ସବୁ ଖାଇବା ବନେଇବାକୁ ମୁଁ କହିଦେବି।
ମା, ଏସବୁ କଥା ଆମେ ପରେ ହେଇପାରିବା। ମୁଁ ଆଗ ଯାଇ ରେଖାଙ୍କୁ ଦେଖା କରିକି ଆସେ।
ହଁ ହଁ, ତୁ ଯିବୁ ଯେ, କିନ୍ତୁ ତୁ ତ ଏବେ ଘରକୁ ଆସିଲୁ ନା, ଟିକେ ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇଯା, ଆରାମରେ ବସେ, ତାପରେ କ'ଣ କରିବୁ ଭାବିବୁ।
ନା ମା, ମୁଁ କହିଲି ପରା, ଏସବୁ କାମ ଆମେ ପରେ କରିପାରିବା। ମୋତେ ଆଗ ପ୍ରଥମ ଯାଇ ରେଖାଙ୍କୁ thank you କହିବାର ଅଛି, କାହିଁକିନା ସିଏ ସାହାଯ୍ୟ କରିନଥିଲେ ହୁଏତ ମୁଁ କେବେ ବି ହାଜତରୁ ବାହାରି ପାରିନଥାନ୍ତି।
ଭାଇ, ଦେଖ, ମୁଁ ଭାଇକୁ ଆଣିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି, କିନ୍ତୁ ଦେଖିଲା ବେଳକୁ ସିଏ ଆସି ଘରେ। ବାସ୍, ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ତୁ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲୁ, ସେତିକି ଦରକାର ଥିଲା, ଆଉ କିଛି ନୁହେଁ।
କ'ଣ ହେଲା, ତୁ ବି ଏବେ କାନ୍ଦିବୁ ନା କ'ଣ?
କାହିଁକି, ସେମିତି କିଛି ବି ନାହିଁ।
ଶୁଣ, କାନ୍ଦିବା ବନ୍ଦ କର, ମୁଁ ଅଲରେଡ଼ି ଘରକୁ ଆସିସାରିଲିଣି।
ଦେଖିପାରୁଛି।
ଭାଗ୍ୟ ଭାଇ, ତମକୁ ପୋଲିସ ରିଲିଜ୍ କରିଛି ବୋଲି ମୁଁ ନ୍ୟୁଜ୍ରେ ଦେଖିବାକୁ ପାଇଲି, ଆଉ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି। ସତରେ ଆମେ ସମସ୍ତେ ତମକୁ ବହୁତ ମିସ୍ କରୁଥିଲୁ।
ହଁ ଭାଇ, ଆମେ ସମସ୍ତେ ତୋତେ ବହୁତ ମିସ୍ କରୁଥିଲୁ। ଏମିତିରେ ବି ତୁ ତ ଏତେ ସମୟ ହେଲା ହାଜତ ଭିତରେ ଥିଲୁ ନା, ସେଇ କଥାକୁ ନେଇ ଆମେ ସମସ୍ତେ ବହୁତ ଚିନ୍ତାରେ ଥିଲୁ। ତୋ ଫେରିବାରେ ଯଦି ଆଉ ଟିକେ ବି ଲେଟ୍ ହେଇଥାନ୍ତା ନା, ଏଠି କାହାର କ'ଣ ଯେ ହେଇଥାନ୍ତା, ସେ ଡର ସବୁବେଳେ ମୋ ମନ ଭିତରେ ଚାଲୁଥିଲା।
ମୋ ଜାଣିବାରେ ମୋତେ କେଉଁ ବି ଓକିଲ ବା ହାଇ ଲେଭେଲ୍ କଣ୍ଟାକ୍ଟ ମୋତେ ଏଥିରେ ସାହାଯ୍ୟ କରିପାରିନଥାନ୍ତେ। ଏମିତିକି ଠିକ୍ ପ୍ରମାଣ ମିଳିନଥିଲେ ହୁଏତ ମୋତେ ପୋଲିସ ବି ରିଲିଜ୍ କରିନଥାନ୍ତା। ସେଇଥିପାଇଁ ତ ମୁଁ ରେଖାଙ୍କୁ thank you କହିବା ପାଇଁ ଚାହେଁ। ମୋତେ ଲାଗିଲା ସେ ବୋଧେ ଆମ ଘରକୁ ଆସିଥିବେ, ସେଥିପାଇଁ ଭାବିଲି ଏଇଠି ଦେଖା ହେଇଯିବ। ଆଦର୍ଶ, ତୁ ଜାଣିଛୁ କି ଏବେ ରେଖା କେଉଁଠି ଅଛନ୍ତି?
ଭାଇ, ତୁ ଛାଡ଼ ନା ସେସବୁ କଥା। ତୁ ଏବେ ଆସିଲୁ, ଟିକେ ଫ୍ରେଶ୍ ହେଇଯା, ଖିଆପିଆ କର, ତାପରେ ଆମେ ବସିକି ସେ ବିଷୟରେ କଥା ହେବା। ଯା।
ନା, ମୁଁ ଆଗ ଯାଇକି ରେଖାଙ୍କୁ ଦେଖା କରିବି, ତାପରେ ତମେମାନେ ଯାହା କହିବ ମୁଁ ସେ କାମ କରିବି।
ଭାଗ୍ୟ, ବାବା ସମସ୍ତେ କହୁଛନ୍ତି ଯଦି ତୁ କିଛି ସମୟ ଘରେ ରହିଯା ନା।
ନା ପିଇସି, ମୋର ଏବେ ରେଖାଙ୍କୁ ଦେଖା କରିବା ନିହାତି ଜରୁରୀ। ମୁଁ ଏବେ ଆସୁଛି, ଆସିଲେ ତମମାନଙ୍କ ସହ କଥା ହେବି।
ଭାଇ।
ଭାଗ୍ୟ।
ଭାଇ।
ଦେଖିଲ ତ, ସେ ଝିଅ ଆମ ଭାଗ୍ୟ ଉପରେ ଏମିତି କ'ଣ ଯାଦୁ କରିଛି ଯେ ଛୁଆଟା ଘରକୁ ଆସୁ ଆସୁ ଆମମାନଙ୍କ କଥା ନ ଶୁଣି ଚାଲିଗଲା ସେ ଅଲକ୍ଷଣୀକୁ ଦେଖା କରିବା ପାଇଁ।
ଆପଣମାନେ ଦେଖିପାରୁଥିବେ, ସୁପରଷ୍ଟାର ଭାଗ୍ୟଙ୍କୁ ପୋଲିସ ରିଲିଜ କରିଦେଇଛନ୍ତି। ଏକଥା କୁହାଯାଇଛି ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଶୁଣିବାକୁ ମିଳିଛି ଯେ ଭାଗ୍ୟଙ୍କୁ ଜାଣିଶୁଣି କିଏ ଜଣେ ଫସାଇବାକୁ ଚେଷ୍ଟା କରିଥିଲେ। ଏହାର ପ୍ରମାଣ ପୋଲିସଙ୍କ ପାଖରେ ଅଛି। ସେଥିପାଇଁ ତାଙ୍କୁ ହାଜତରୁ ସମ୍ମାନ ସହିତ ରିଲିଜ କରାଯାଇଛି।
ରେଖା, ପୋଲିସ ନା ଭାଗ୍ୟଙ୍କୁ ଛାଡ଼ିଦେଲା।
ହଁ ନାନୀ।
ୟା ମାନେ ଆମ ପ୍ଲାନ୍ଟା କାମ ଦେଲା। ଦିଆ କ'ଣ ସତରେ ଯାଇକି ପୋଲିସକୁ ସବୁ ସତ କଥା କହିଦେଲେ?
ହଁ।
ଆଉ ୟାର ସବୁ କ୍ରେଡିଟ୍ ନା ତତେ ଯାଉଛି, କାହିଁକି ନା ତୁ ଯଦି ଚେଷ୍ଟା କରିନଥାନ୍ତୁ ନା, ତାହେଲେ ଏତେ ବଡ଼ କାମଟା କେବେ ବି ସକ୍ସେସଫୁଲ୍ ହେଇନଥାନ୍ତା। ଆଉ ଗୋଟେ କଥା ଜାଣିଛୁ, ଆଜି ତୋ ପାଇଁ ତୋ ବଡ଼ ଭଉଣୀ ବହୁତ ଗର୍ବ ଅନୁଭବ କରୁଛି। ରେଖା, କ'ଣ ହେଲା? ତୁ ଏମିତି ମୁହଁଟାକୁ ଶୁଖେଇ କ'ଣ ପାଇଁ ଠିଆ ହେଇଛୁ? କିଛି ଅସୁବିଧା ହେଇଛି କି?
ନାଇଁ ନାନୀ, ଆଉ କିଛି ଅସୁବିଧା ହେଇନି, କିନ୍ତୁ ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି।
ବଡ଼ ନିଷ୍ପତ୍ତି? ତୁ କୋଉ କଥା କହୁଛୁ? ରହ, ମୁଁ ଦେଖିକି ଆସୁଛି କିଏ ଆସିଛି। ଭାଗ୍ୟ, ତମେ ଜାଣିଛ ନା, ମୁଁ ଏବେ ଜଷ୍ଟ ନ୍ୟୁଜ୍ରେ ଦେଖୁଥିଲି ଯେ ତମକୁ ପୋଲିସ ରିଲିଜ୍ କରିଦେଇଛନ୍ତି ବୋଲି। ମୋତେ ନା ଜାଣିକି ବହୁତ ଖୁସି ଲାଗିଲା।
ରେଖା କାହାନ୍ତି? ମୁଁ ତାଙ୍କୁ ଦେଖା କରିକି thank you କହିବା ପାଇଁ ଆସିଥିଲି। ରେଖା, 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 ରେଖା।
ଭାଗ୍ୟ, ମୋତେ ଲାଗୁଛି ରେଖା ବୋଧେ ତା ରୁମ୍ରେ ଅଛି। ତମେ ଏଇଠି ଠିଆ ହେଇଥାଅ, ମୁଁ ତାକୁ ଡାକିକି ନେଇ ଆସୁଛି। ଏଇ ରେଖା।
ପ୍ଲିଜ୍ ନାନୀ, ତୁ ମୋତେ ସେଠିକି ଯିବାକୁ କହନି। ମୋତେ କାହା ସାଙ୍ଗରେ ବି ଦେଖା କରିବାକୁ ଇଚ୍ଛା ନାହିଁ।
ରେଖା, ତୁ ଭାଗ୍ୟଙ୍କୁ ଦେଖା କରିବୁନି? ହେଲେ କ'ଣ ପାଇଁ? ତୁ ଜାଣିଛୁ ନା ଭାଗ୍ୟ କେବଳ ତୋତେ thank you କହିବା ପାଇଁ ଆସିଛନ୍ତି। ଆଉ ତୋର ଏମିତି ହଠାତ୍ କ'ଣ ହେଇଗଲା ଯେ ତୁ ତାଙ୍କୁ ଦେଖା କରିବା ପାଇଁ ମନା କରିଦେଉଛୁ?
ନାନୀ, ମୋତେ ବହୁତ ଟାୟାର୍ଡ ଲାଗୁଛି, ବାସ୍ ସେଥିପାଇଁ ମୋତେ କାହାକୁ ବି ଦେଖା କରିବାକୁ ଇଚ୍ଛା ନାହିଁ। ତୁ ଗୋଟେ କାମ କର ନା, ତାଙ୍କୁ କିଛି ବି କହିକି ବୁଝେଇ ଦେ।
ରେଖା, ତୁ କ'ଣ ସତରେ ଭାଗ୍ୟକୁ ଦେଖା କରିବା ପାଇଁ ଚାହୁଁନୁ? ସେଇ ଭାଗ୍ୟ ଯାହାଙ୍କୁ ତୁ ହାଜତରୁ କାଢ଼ିବା ପାଇଁ ଏତେ ବଡ଼ ବିପଦକୁ ସାମ୍ନା କରିବାକୁ ପଛେଇଲୁନି, ଆଉ ଶେଷରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲୁ ନା, ବାଧ୍ୟ ହୋଇକି ଦିଆ ପୋଲିସ ଆଗରେ ସବୁ ସତ କଥା କହିଦେଲେ। ଭାଗ୍ୟ ହାଜତରୁ ବାହାରିଲା ପରେ ନା ସେ ନିଜେ ତୋତେ ଆଶ୍ରମକୁ ଆସିଛନ୍ତି ଦେଖା କରିବା ପାଇଁ, ହେଲେ ତୁ ତାଙ୍କୁ ଦେଖା କରିବା ପାଇଁ ଚାହୁଁନୁ। କ'ଣ ପାଇଁ ରେଖା, କ'ଣ ପାଇଁ?
ନାନୀ ପ୍ଲିଜ୍, ତୋତେ ରିକ୍ୱେଷ୍ଟ କରୁଛି, ତୁ ମୋତେ ଏବେ କିଛି ବି କ୍ୱେଶ୍ଚିନ୍ ପଚାରନି। ମୁଁ କହିଲି ନା ମୋତେ ସତରେ ଟାୟାର୍ଡ ଲାଗୁଛି, ଆଉ ମୁଁ ଏବେ ସେମିତିରେ ବି ଶୋଇବାକୁ ଯାଇଥାନ୍ତି। ତୁ ଗୋଟେ କାମ କର, ତୁ ଭାଗ୍ୟଙ୍କୁ ଯାଇକି କିଛି ବି କହିକି ବୁଝେଇ ଦେ। ମୁଁ ଆଉ କେତେବେଳେ ଯାଇକି ତାଙ୍କ ସାଙ୍ଗରେ କଥା ହେଇଯିବି।
କିନ୍ତୁ ତୁ କେତେବେଳେ କୋଉ କଥା କହୁଛୁ ନା, ମୁଁ ସତରେ କିଛି ବୁଝିପାରୁନି।
ନାନୀ, ମଣିଷ ବେଳେବେଳେ ଏମିତି ପରିସ୍ଥିତିରେ ଫସିଯାଏ ନା, ଯୋଉ କଥା କି ସେ କେବେ କଳ୍ପନା ବି କରିନଥାଏ। ଆଉ ଏମିତି ପରିସ୍ଥିତିରେ ସେ କାହିଁକି ଫସିଛି ସେ କଥା ବି ସେ ବୁଝିପାରେନି। ତୁ ଛାଡ଼ ନା ସେ କଥା, ମୁଁ ତୋତେ ବାସ୍ ଯାହା କହିଲି ତୁ ଯାଇକି ଭାଗ୍ୟଙ୍କୁ କହିଦେ।
ଏବେ ଦେଖିବ ସେ ରେଖା ଆମ ଭାଗ୍ୟ ଆଗରେ ଏମିତି ନାଟକ କରିବ ଯେମିତି ଆମେ ସମସ୍ତେ ସତରେ ତାକୁ ଏଠି ଟର୍ଚର କରିଛେ। ଆଉ ଆମ ଭାଗ୍ୟ ତା ଆଖିରେ ଲୁହ ଦେଖିକି ବିଶ୍ୱାସ କରିଦେବ ଯେ ଆମମାନେ ସତରେ ତା ପ୍ରତି ଅନ୍ୟାୟ ବି କରିଛେ।
ସେମିତି ଦେଖିଲେ ତମେ ତା ପ୍ରତି ଅନ୍ୟାୟ କରିନ କି? ତମେ ତାକୁ ବହୁତ କଥା କହିଛ ଯୋଉଟା ତମମାନଙ୍କର କହିବାର ନଥିଲା। ଏଇଟା ତୁମର ଭୁଲ ନୁହେଁ, ତମେ ଭୁଲ କରିନ।
ନା ବାପା, ଆମେ କିଛି ବି ଭୁଲ କରିନୁ। ସେ ରେଖା ଯୋଉ ଭୁଲ କରିଛି ନା, ତା ଆଗରେ ଆମେ ତାକୁ କିଛି ବି ଶୁଣେଇନୁ। ଆମ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ତାକୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦେଇଥାନ୍ତା।
ଏବେ ବି ମୁଁ ଗୋଟେ ଜିନିଷକୁ ନେଇକି କନଫ୍ୟୁଜ୍। ରେଖା ଏତେ ଶୀଘ୍ର ଏମିତି କ'ଣଟା ପ୍ରମାଣ ପାଇଗଲେ ଯେ ଭାଇକୁ ହାଜତରୁ ପୋଲିସ ଛାଡ଼ିଦେଲା, that ବି ସେ ପୁଣି ନିର୍ଦ୍ଦୋଷରେ?
ସିଏ କ'ଣ କରିଲା, କେମିତି କରିଲା, ଏଇ ସମୟଟା ସେସବୁ ଭାବିବାର ନୁହେଁ। ସବୁଠାରୁ ବଡ଼ କଥା ହେଉଛି ଭାଗ୍ୟ ଭାଇ ଆମ ପାଖକୁ ଫେରି ଆସିଛନ୍ତି। ମୋତେ ଲାଗୁଛି ରେଖା ବୋଧେ ବୁଝିପାରିଲେ କି ସେ ଗୋଟେ ବଡ଼ ଭୁଲ କରିଛନ୍ତି, ଆଉ ସେଇଥିପାଇଁ ସେ ପୋଲିସକୁ ଏମିତି କିଛି ପ୍ରମାଣ ଦେଇଛନ୍ତି ଯୋଉଟା କେବଳ ତାଙ୍କ ପାଖରେ ଥିଲା। ନହେଲେ ପୋଲିସ କେବେ ଏତେ ଜଲ୍ଦି ଭାଗ୍ୟ ଭାଇଙ୍କୁ ରିଲିଜ କରିନଥାନ୍ତା।
ଆରେ ଏବେ ତ ଆମ ସମସ୍ତଙ୍କୁ ଖୁସି ହେବା କଥା କି ପୋଲିସ ଭାଗ୍ୟ ଭାଇକୁ ରିଲିଜ କରିଦେଇଛି, ଆଉ ତା ସହିତ ଏ କଥା କହିଛି କି ଭାଗ୍ୟ ଭାଇ ଟୋଟାଲି ନିର୍ଦ୍ଦୋଷ।
ମୁଁ ତ କହିବି ଏ ଖୁସିକୁ ଆମେ ସମସ୍ତେ ସେଲିବ୍ରେଟ୍ କରିବା କଥା।
ଆଦର୍ଶ, ମୋତେ ଟିକେ ଯିବାର ଅଛି। ଆକ୍ଚୁଆଲି ମମିଙ୍କୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯିବାର ଥିଲା।
ଠିକ୍ ଅଛି, ଚାଲ ମୁଁ ତୁମକୁ ଡ୍ରପ୍ କରିଦେଉଛି।
ନା ନା, ମାନେ ତମର ଯିବା କିଛି ଦରକାର ନାହିଁ, ମୁଁ ନିଜେ ଚାଲିଯିବି। ତମେ ସମସ୍ତଙ୍କ ସହିତ ଏବେ ରୁହ, ମୁଁ ସନ୍ଧ୍ୟାରେ ଆସିଲେ କଥା ହେବା।
ଠିକ୍ ଅଛି, ବାଏ।
ଆଦର୍ଶ, ଦେଖ ବାବା, ଯାହା ସବୁ ଘଟିଗଲା ସେସବୁକୁ ଭୁଲି ଆମକୁ ଆଗକୁ ବଢ଼ିବାକୁ ହବ। ମୁଁ ମାନୁଛି ଏତେ ସବୁ ଘଟଣା ପରେ ଭାଗ୍ୟର କାମରେ ମନ ନ ଲାଗିପାରେ, କିନ୍ତୁ ତାର କେମିତି କାମରେ ମନ ଲାଗିବ, ସେ କେମିତି ଭଲରେ ସୁଟିଂ କରିବ, ସେ ସବୁ ଦାୟିତ୍ୱ ତୋର ବାବା।
ହଁ ଆଦର୍ଶ, ଏସବୁ କଥା ଯେମିତି ଭାଗ୍ୟର କ୍ୟାରିୟର ଉପରେ ପ୍ରଭାବ ନ ପଡ଼େ ସେଥିପ୍ରତି ଧ୍ୟାନ ଦେବ।
ତମେ ଚିନ୍ତା କରନି ବାପା, ଯେପର୍ଯ୍ୟନ୍ତ ମୁଁ ଅଛି ମୋ ଭାଇର କିଛି ବି ଅସୁବିଧା ହେବନି। ଆଉ ଭାଇର କାମ ଯୋଉଠୁ ବି ବନ୍ଦ ଥିଲା ସେଇଠୁ ଆରମ୍ଭ, ଆଉ କେମିତି ଆରମ୍ଭ ହେବ ସେଇଟା ତମମାନେ ମୋ ଉପରେ ଛାଡ଼ିଦିଅ।
ଭାଗ୍ୟ,
କ'ଣ ହେଲା? ରେଖା କୁଆଡ଼େ ଗଲେ? ସେ ଆସୁଛନ୍ତି କି?
କଥା କ'ଣ କି ଭାଗ୍ୟ, ତମକୁ ହାଜତରୁ ବାହାର କରିବା ପାଇଁ ରେଖାକୁ ଗୋଟେ ପରେ ଗୋଟେ ବହୁତ ଜାଗାକୁ ଦୌଡ଼ିବାକୁ ପଡ଼ିଲା। ତମେ ତ ବହୁତ ଭଲ ଭାବରେ ଜାଣିଛ, ଗୋଟେ ସଠିକ୍ ପ୍ରମାଣ ନଥିଲେ ନା ପୋଲିସ ତମକୁ କେବେ ବି ଛାଡ଼ି ନଥାନ୍ତା। କିନ୍ତୁ ରେଖା ନା ଜମା ବି ହାର ମାନିଲାନି। ସେ ଲାଗି ପଡ଼ି ଏମିତି ଗୋଟେ ବାଟ ବାହାର କଲା ଯାହାଦ୍ୱାରା ପୋଲିସ ବି ମାନିବାକୁ ବାଧ୍ୟ ହେଲେ ଯେ ତମର କୌଣସି ବି ଭୁଲ ନାହିଁ ବୋଲି। ଆଉ ଏସବୁ କାମ ଭିତରେ ନା ସେ ବହୁତ ଟାୟାର୍ଡ ହେଇଯାଇଥିଲା, ସେଥିପାଇଁ ଯାଇକି ଟିକେ ଶୋଇ ପଡ଼ିଛି।
ରେଖା ଏବେ ଶୋଇଛନ୍ତି ପୁଣି ଏତେବେଳେ? ମୁଁ ଆଗ ତାଙ୍କୁ ପୋଲିସ ଷ୍ଟେସନ ପାଖରେ ଦେଖିଲି, ମୁଁ ତାଙ୍କୁ ବହୁତ ଥର ଡାକିଲି ବି, ହେଲେ ସେ ମୋ ପାଇଁ ଅପେକ୍ଷା ନ କରି ସେଇଠୁ ଚାଲିଗଲେ। ମୋତେ ଲାଗିଲା ଯେ ସେ ସେଇଠୁ ସିଧା ଘରକୁ ଯାଇଥିବେ। ତାପରେ ମୁଁ ଏଇଠିକି ଆସିବା ବଦଳରେ ଆମ ଘରକୁ ଗଲି, ହେଲେ ସେ ସେଇଠି ବି ନଥିଲେ। ଏବେ ତାଙ୍କୁ ଦେଖା କରିବା ପାଇଁ ଆଶ୍ରମକୁ ଆସିଲି, ଆଉ ତମେ କହୁଛ ସେ ଶୋଇଛନ୍ତି। ମୁଁ ବୁଝିପାରୁନି ଏସବୁ ଚାଲିଛି କ'ଣ। ମୁଁ ବାହାରକୁ ବାହାରିଲା ପରେ ରେଖା ମୋତେ ନ ଦେଖା କରି ଯାଇକି ଶୋଇପଡ଼ୁଛନ୍ତି। ମୁଁ କାହିଁକି ଏ କଥା ବିଶ୍ୱାସ କରିପାରୁନି।
ଭାଗ୍ୟ, ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ପିଲାଟା ନା ମେଣ୍ଟାଲି ବହୁତ ଟାୟାର୍ଡ ହେଇଯାଇଛି। ଏସବୁ ରାସ୍ତାକୁ ସାମ୍ନା କରିବା ପାଇଁ କ'ଣ କ'ଣ ଯେ କରିବାକୁ ପଡ଼ିଛି ନା, ଏକଥା କେବଳ ସେ ହିଁ ଜାଣିଛି। ତମେ ଜମା ବି ବ୍ୟସ୍ତ ହୁଅନି, ସେ ତମ ସହିତ ପରେ ଦେଖା ହେଇକି କଥା ହେଇଯିବ।
ଓକେ।
ଯା ହଉ, ମୋତେ ଆଜି ପୋଲିସ ଷ୍ଟେସନରେ କେହି ବି ଦେଖିନାହାନ୍ତି, ନହେଲେ ଆଜି ମୋ ଖେଳଟା ସେଇଠି ହିଁ ଶେଷ ହେଇଯାଇଥାନ୍ତା। ମୋତେ ତ ସେ ରେଖା ଉପରେ ଜମା ବି ଭରସା ନଥିଲା। ମୋତେ ଏମିତି ଲାଗିଲା ଯେମିତି ମୁଁ ପୋଲିସକୁ ସବୁ ପ୍ରମାଣ ଦେବା ପରେ ସେ ଭାଗ୍ୟଙ୍କ ପରିବାର ଲୋକକୁ ସବୁ ସତ କହିଦେବ। ହେଲେ ସିଏ ଖାଲି ଭାଗ୍ୟକୁ ହାଜତରୁ ଛଡ଼େଇବା ପାଇଁ ଏସବୁ କରୁଥିଲା, ଆଉ ସେଇଥିପାଇଁ ସେ କାହାକୁ ଏ ବିଷୟରେ କିଛି ବି ଜଣେଇଲାନି।
କ'ଣ ହେଲା ଭାଇ, ତମେ କ'ଣ ଭାବୁଛ?
କ'ଣ ଭାବୁଛି? ଭାବୁଛି ରେଖା କିଛି ଦିନ ହେବ ଆମ ମୁଣ୍ଡ ଉପରେ ଗୋଟେ କାଳ ହେଇକି ରହିଯାଇଛି। ତାକୁ ଯେତେ ଯାହା କହିଲେ ମଧ୍ୟ ସେ ଆମଠୁ ଦୂରେଇବାର ନାଁ ହିଁ ଧରୁନି। ଆମକୁ କିଛି ବି ଗୋଟେ କରିକି ଏବେ ତାର ସବୁ ଖେଳ ଶେଷ କରିବାକୁ ହବ। ହେଲେ ଆମ ପରିସ୍ଥିତି ଆମ ସାଥ ଦଉନି, ସେଇଥିପାଇଁ ଆମକୁ କିଛି ଦିନ ଚୁପ୍ ରହିବାକୁ ହବ। ମୟଙ୍କ, ତୋତେ ରେଖା ସହିତ ସମ୍ପର୍କଟା ବହୁତ ଭଲସେ ଗଢ଼ିଯା, ଯେମିତି ସେ ରେଖା ତୋତେ ଅନ୍ଧ ଭଳିଆ ବିଶ୍ୱାସ କରିବା ଦରକାର।
ହଁ ଭାଇ, ତମେ ଯାହା ବି କହିବ ସବୁ କାମ ସେଇ ଅନୁସାରେ ହେଇଯିବ।
ଏବେ ଅପେକ୍ଷା କେବଳ ଠିକ୍ ସମୟ ଆଉ ସୁଯୋଗର। ଏବେ ଆମକୁ ଏମିତି ଗୋଟେ ପ୍ଲାନ୍ କରିବାକୁ ହବ ଯାହାଦ୍ୱାରା ରେଖାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
କଥା କ'ଣ, ଘରଟା ଆଜି ଏମିତି ସଜା ହେଇଛି କ'ଣ ପାଇଁ?
କାହିଁକି ନା ତ ଘରକୁ ଫେରିବା ଖୁସିରେ ମା ଗୋଟେ ଛୋଟ ପାର୍ଟି ରଖିଛନ୍ତି।
ନେ ଭାଇ, ଏଇ ଡ୍ରେସଟା ମୁଁ ତୋ ପାଇଁ ଆଣିଛି। ଆଣ୍ଡ ଆମ୍ ସିଓର ଆଜି ଇଭିନିଂ ପାର୍ଟିରେ ତୁ ଏ ଡ୍ରେସ୍ ପିନ୍ଧିଲେ ନା ବହୁତ ହ୍ୟାଣ୍ଡସମ୍ ଦେଖାଯିବୁ। ନେ।
ହେଲା ହେଲା, ମୋତେ ଏକ ଆମର ଏ ପାର୍ଟିକୁ କାହାକୁ କାହାକୁ ଇନଭାଇଟ୍ କରାଯାଇଛି?
ବେଶୀ କାହାକୁ ନୁହଁ ମ, କେବଳ ଆମ ଫ୍ୟାମିଲି ଆଣ୍ଡ ଦିଆ।
ରେଖା ଆଉ ତାଙ୍କ ପରିବାର ଲୋକ, ତାଙ୍କୁ ଇନଭାଇଟ୍ କରାଯାଇନି କି?
ଭାଗ୍ୟ, ଭାଉଜ ଏ ପାର୍ଟିଟା କେବଳ ଫ୍ୟାମିଲି ମେମ୍ବରଙ୍କ ପାଇଁ ଆରେଞ୍ଜ କରିଛନ୍ତି।
ଯାହା ପାଇଁ ମୁଁ ନିର୍ଦ୍ଦୋଷ ଭାବରେ ରିଲିଜ୍ ହେଇପାରିଲି, ଯଦି ତାଙ୍କୁ ଆଉ ତାଙ୍କ ପରିବାରକୁ ଆମ ପରିବାର ଭାବି ଏଠିକି ଇନଭାଇଟ୍ କରାଗଲାନି, ତାହେଲେ ଏ ପାର୍ଟିର ମହତ୍ତ୍ୱ କ'ଣ ରହିଲା? କଥା କ'ଣ, ମୁଁ ଯେତେବେଳେ ରେଖାଙ୍କ ନାଁ ନେଉଛି ତମମାନେ ଏମିତି ଚୁପ୍ ହେଇଯାଉଛ କାହିଁକି?
ତୁ ତ ଏଇ କିଛି ସମୟ ହବ ଘରକୁ ଫେରିଛୁ, ମୁଁ ତୋତେ କେମିତି ବୁଝେଇବି ଯେ ସେ ରେଖା ପାଇଁ ତୁ ଗୋଟେ କେତେ ବଡ଼ ବିପଦରେ ପଡ଼ିଥିଲୁ।
ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ଆମେ ତାକୁ ଡାକିବୁ। ତୁ ଖୁସି ତ?
ହଁ ଜେଜେ, ମୁଁ ବହୁତ ଖୁସି। ଆଚ୍ଛା, ତମମାନେ ଏବେ ପାର୍ଟିର ଆୟୋଜନ କର, ମୁଁ ଫ୍ରେଶ୍ ହେଇକି ଆସୁଛି।
ରେଖା ନାଁ ଶୁଣିଲେ ଭାଇ ଏତେ ହଜି ଯାଉଛନ୍ତି ଯେ ଆଦର୍ଶ ଭାଇ ତାଙ୍କ ପାଇଁ ଯେଉଁ ଡ୍ରେସ୍ ଆଣିଛନ୍ତି ତାକୁ ବି ନେବାକୁ ଭୁଲିଗଲେ।
ବାପା, ତମେ ସେ ରେଖା ଆଉ ତା ପରିବାରକୁ ଏଠିକି ଡାକିବ ବୋଲି ଭାଗ୍ୟକୁ କାହିଁକି କହିଲ?
ହୋ, କେତେ ଆଉ ସେ ପିଲାଟା ଉପରେ ତମେ ରାଗିବ? ତମେ ତ ଜାଣିଲ ରେଖା ଚେଷ୍ଟାରେ ଭାଗ୍ୟ ଘରକୁ ଫେରିଛି, ତେଣୁ ତାକୁ ନିହାତି ଡାକିବା ଦରକାର। ମୋ କଥା ମାନ, ଯାହା ତ ହେଇଯାଇଛି ହେଇଯାଇଛି, ଏବେ ସବୁ ଭୁଲି ଗୋଟେ ନୂଆ କଥା କ'ଣ ଚିନ୍ତା କର।
ଶ୍ରଦ୍ଧା ତ ରେଖା ଉପରେ ବହୁତ ରାଗି ଯାଇଥିଲେ। ମୋତେ ଲାଗୁଛି ତାର ଏଠିକୁ ଆସିବାଟା ସେ କେବେ ବି ପସନ୍ଦ କରିବେନି।
ହଁ, ଫୋନ୍ଟା କୁଆଡ଼େ ଗଲା? ଫୋନ୍ଟା।
ନମସ୍କାର ମଉସା।
ନମସ୍କାର ନମସ୍କାର। ସୀତା, ମୁଁ ଜାଣିଲି ରେଖା ବହୁତ ପରିଶ୍ରମ କରି ପ୍ରମାଣ ଯୋଗାଡ଼ କଲା ବୋଲି ଭାଗ୍ୟ ଘରକୁ ଫେରିଛି। ରେଖା କହିଦେବୁ ତାର ଏ ସାହାଯ୍ୟ ପାଇଁ ଆମେ ସବୁବେଳେ ଋଣୀ ହେଇ ରହିବୁ।
ମଉସା, ମୁଁ ମୋ ଝିଅମାନଙ୍କୁ ସବୁବେଳେ ଭଲ ସଂସ୍କାର ଦେଇ ଆସିଛି। ସେମାନେ କେବେ ବି କାହାର ଅନର୍ଥ ଚିନ୍ତା କରନ୍ତିନି। ପରକୁ କେମିତି ସାହାଯ୍ୟ କରାଯାଏ ସବୁବେଳେ ଏଇ ଚିନ୍ତାରେ ରୁହନ୍ତି। କିନ୍ତୁ ଏଇ କଥାଟି କିଛି ଲୋକ କେବେ ବି ବୁଝିପାରିବେନି।
ମାନୁଛି ସେଦିନ ଆମ ପରିବାର ଲୋକ ତମକୁ ଏମିତି କିଛି କଥା କହିଲେ ଯୋଉଥିପାଇଁ ତମମାନଙ୍କୁ ଅପମାନିତ ହେଇ ଘରକୁ ଫେରିବାକୁ ପଡ଼ିଥିଲା। ଦୟାକରି ସେ କଥା ସବୁ ଭୁଲି ତୁ ଆମକୁ କ୍ଷମା ମାଗିବାର ଗୋଟେ ସୁଯୋଗ ଦେ ସୀତା। କ'ଣ କହୁଛୁ? ଦେଖିବୁ ଆଉ ତମମାନଙ୍କୁ କେବେ ଏମିତି ବ୍ୟବହାର ଆମ ପରିବାର ତରଫରୁ କରାଯିବନି, ମୁଁ ତୋତେ କଥା ଦେଉଛି। ହଁ, ଏ କଲ୍ କରିବାର ଗୋଟେ କାରଣ ଅଛି। ଭାଗ୍ୟ ଫେରିବା ଖୁସିରେ ଆମ ଘରେ ଗୋଟେ ଛୋଟ ଭୋଜିର ଆୟୋଜନ କରାଯାଉଛି। ତମମାନେ ଆସିଲେ ଆମେ ଟିକେ ଖୁସି ହୁଅନ୍ତୁ।
କ'ଣ ହେଇଛି ବୋଉ? କିଏ ଫୋନ୍ କରିଛନ୍ତି?
ମଉସା କଲ୍ କରିଛନ୍ତି। ସିଏ ଆମ ସମସ୍ତଙ୍କୁ ତାଙ୍କ ଘରକୁ ଡାକୁଛନ୍ତି।
ଏତେ ଅପମାନ କଲା ପରେ ବି ପୁଣି ଥରେ ଘରକୁ ଡାକୁଛନ୍ତି। ଆଉ ଥରେ ଅପମାନ କରିବେ ନା କ'ଣ?
ହ୍ୟାଲୋ ଜେଜେ, ପ୍ରଣାମ, ମୁଁ ରେଖା କହୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମକୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ଜେଜେ, ଏବେ ଆମ ଦୁଇ ପରିବାର ଭିତରେ ନା ଗୋଟେ ବହୁତ ବଡ଼ ଦୂରତା ଆସିଯାଇଛି, ଆଉ ଯୋଉ ଦୂରତାକୁ ପାର କରିବାର ସାହସ ଆମେ କେବେ ବି କରିପାରିବୁନି। କ୍ଷମା କରିବେ ଜେଜେ, ମୋ ମନରେ ଆପଣଙ୍କ ପାଇଁ ବହୁତ ସମ୍ମାନ ଅଛି, କିନ୍ତୁ ଆମେ ଆପଣଙ୍କର ଏ ନିମନ୍ତ୍ରଣକୁ ରଖିପାରିବୁନି।